ଉଡ଼ବାରଟା ହେଟା ଗୋଟେ ଇତିହାସ ଆଜ୍ଞା। ଭଗବାନଙ୍କର ଆଦେଶ, ସୃଷ୍ଟିରୁ ଯେଦିନ ସେମାନେ ସିର୍ଜନା କରିଛନ୍, ସେଥିର୍ ଲାଗି ଭଗବାନ ସାରଥୀକେ ଏଥିର୍ ପୌରାଣ ନାନ ଇଟା କରେ ଅପଢା ଅଲେଖା ବିନା ଗୁରୁ ପାଠ, ବୁଝିଲେ ଆଜ୍ଞା? ଏଠି କୌଣସି ଶାସ୍ତ୍ର ନାଇଁନ କିମ୍ବା କୌଣସି ଗୀତା ଭାଗବତରେ ନାଇଁନ। ତଥାପି ମାନେ ଟିକେ ଟିକେ ଟପିକ ମାନେ ଯେନ୍ତା ଭଗବାନ ଦେଇଛନ୍ ତାଙ୍କର ଇତିହାସକେ, ବୁଝିଲ କି ନି, ସେଟାକେ ସଂପୂର୍ଣ୍ଣ ଭାବେ ମୋର ଭକ୍ତମାନେ ଆସବେ, ସଂପୂର୍ଣ୍ଣ ଭାବେ ସୁନବେ ବୋଲିକରି ଡାହୁକକେ ସେତେବେଳେ ଆଜ୍ଞାମାଳ ପଡ଼ିଗଲେ ସେ ଆରୁ କିଛି ନାଇଁ ଦିଶେ। ତାର ବି ଝିଅ ବୋହୂ ମା ମଉସୀ ଅଛନ୍, ସେମାନେ ବି ସେଟାକେ ବାରଣ କରିପାରନ୍। ଭଗବାନଙ୍କର ଆଦେଶ ହେଲେ ସେ ଗୀତଟା ବାହାରି ଆସି ଆପେ ଆପେ, ବୁଝିଲ କି?
ଗୋଟେ ଭକ୍ତି।
ବୋଲ ଦଧିବାମନ ସ୍ୱାମୀ କି ଜୟ।
ଆପଣ ପରିଚୟଟା?
ମୋର ନାଁ ହଉଛେ ଟିକେଲାଲ ମେହେର, ଭଟଲି ମୋର ଘରେ। ମୋର ପୂର୍ବପୁରୁଷାରୁ ଏ ସାରଥୀ କାମ କରି ଆସୁଛନ୍ କେତେ ଯୁଗରୁ। ଭଗବାନଙ୍କର ଆଦେଶରୁ ଆଜି ଆମେମାନେ ବି ଏତିକି ଦିନ ତକ କରି ଆସିଲୁନ। ଦୀର୍ଘ 50 ବର୍ଷ ହେଲା ମୋ ଏ ଭଗବାନଙ୍କର ଇତିହାସ ପ୍ରଚାର କରବାର ଲାଗି ଆଜି ବିଲ୍ ପ୍ରଚାର କରୁଛୁ, କରୁଥିମୁ ଭଗବାନ ଯେତିକି ଦିନ ତକ ପରମାୟୁ ଦେଇଛେ। ଦୀର୍ଘ ମତେ 75 ବରଷ ହେଲା କରି ଆସୁଛା, କରୁଥିମି, କରମୁ ବି। ତ ଆଜି ହେଉଛି ଆମର ଭଟଲି ଶ୍ରୀକ୍ଷେତ୍ର ଧାମ ଦଶମୀ ତିଥିରେ ଭଗବାନ ଆଜି ବାହୁଡ଼ି ଯିବେ ଶ୍ରୀକ୍ଷେତ୍ରରୁ, ଶ୍ରୀକ୍ଷେତ୍ରକୁ ପହଞ୍ଚିବେ ବେଲେ ଯେତେବେଲେ ଭଗବାନ ପଞ୍ଚମୀ ତିଥିରେ ହେରା ପଞ୍ଚମୀ ବୋଲିକିରି ସେଟା ପ୍ରକାଶ ହୋଇଛେ, ଲକ୍ଷ୍ମୀ ନାରାୟଣଙ୍କର କଲି ଲାଗିଥିଲା। ଆଜି ସେ ପଦରେ ଦୁଇ ପଦ କହିଦେମି, କିଛି ଆପଣମାନେ ଶୁଣିବେ। ଦେଉଲେ ପ୍ରବେଶ ହେଲେ ପୀତବାସ, କବାଟରେ ମାରି କର, ଝରି ଝକେ ରତି ଭିଜି ଭିଜି ଆମେ ଏ ଥରି ଯାଉଛେ ଛାତି ଆମର ଗୋ ଲକ୍ଷ୍ମୀ ଫିଟ କବାଟ, ତୁମେ ନାଇଁ କର ଆରୁ ମଠ ଗୋ ଲକ୍ଷ୍ମୀ ଫିଟ କବାଟ, ତୁମର ଲାଗି ଆନି ନେଇଛୁ ପାଟ ଗୋ ଲକ୍ଷ୍ମୀ ଫିଟ କବାଟ। ମାଉସୀ ମାର ପୋଡ଼ ପିଠା ଭୋଗ ଦେଖି ଥିପି ପଡ଼େ ଲାଲ, 10 ଦିନ ହେଲା ଭେଟ ନାଇଁ ପଡ଼ି, ଟିକେ କରିଦେ ମୁଁ ଲାଡ଼ ଗେଲ ଗୋ ଲକ୍ଷ୍ମୀ ଫିଟ କବାଟ, ତୁମର ଲାଗି ଆନି ନେଇଛୁ ପାଟ ଗୋ ଲକ୍ଷ୍ମୀ ଫିଟ କବାଟ, ତୁମେ ନାଇଁ କର ଆରୁ ମଠ ଗୋ ଲକ୍ଷ୍ମୀ ଫିଟ କବାଟ। ଚଉଠି ରାତିର ରସଗୋଲା ଭୋଗ ମୁହଁକେ ଲାଗେ ମଧୁର, କେତେ ସରଧାରେ ଆନିଥିଲେ ପ୍ରଭୁ, ତୁମେ ନାଇଁ କର ନ ଝଟ ଗୋ ଲକ୍ଷ୍ମୀ ଫିଟ କବାଟ, ତୁମର ଲାଗି ଆନି ନେଇଛୁ ପାଟ ଗୋ ଲକ୍ଷ୍ମୀ ଫିଟ କବାଟ। ପ୍ରଭୁ ଡାକ ଶୁଣି ଆସି ମହାଲକ୍ଷ୍ମୀ ଫିଟାଇ ଦେଲେ କବାଟ, କୋଲେ ବସାଇଲେ ସେ ପୀତବାସ, ସେ ପୀତବାସ। ଏ ଦେଖି ଲକ୍ଷ୍ମୀ ହୋଇଲେ ଉସତ ହୋ ସୁନ ସୁଜନେ ଜନ, ଭେଟ ହେଲେ ଲକ୍ଷ୍ମୀ ନାରାୟଣ ହୋ ସୁନ ସୁଜନେ ଜନ। ଲକ୍ଷ୍ମୀ ଛାଡ଼ି ଦେଲେ ଅଭିମାନ ହୋ ସୁନ ସୁଜନେ ଜନ। ଦେଖ ମୋର ଭଟଲି ଗାଁର ମଝା ଖୁଲି ମନ୍ଦିର ଦିଶେ ସୁନ୍ଦର, ସେଠାନେ ବସିଛନ୍ ମୋର ଦଧିବାମନ ମହାପ୍ରଭୁ, ଆମେ ଦର୍ଶନ କରିମା ଚାଲ ହୋ ଆସ ଆସ ମୋର ଭାଇ, ଆମର ଦୁଃଖ ଯିବାକେ ପଲାଇ, ଆମେ ସବେ ଥିମା ସୁଖେ ରହି ହୋ ଆସ ଆସ ମୋର ଭାଇ। ଘଣ୍ଟ ନାଗରାଜେ ଶଙ୍ଖ ବାଜୁଅଛି, ପ୍ରଭୁଙ୍କୁ ଲାଗୁଛି ଭୋଗ, ତୁମେ ମାନେ ମୋର ଭକତ ଆଓଗା, ତୁମକୁ କରିଦେମି ଆଶୀର୍ବାଦ ହୋ ଆସ ଭକତ ଜନ। ତୁମେ ଆସୁଥିବ ସବୁଦିନ ମୋର ମନ୍ଦିରେ କରବ କୀର୍ତ୍ତନ ହୋ ଆସ ଭକତ ଜନ। ବୋଲ ଦଧିବାମନ ସ୍ୱାମୀ କି ଜୟ। କେନ୍ଟା କି ଆମର ଭକ୍ତି ଲାଇନରେ କହେମି ତ?
ଭକ୍ତି ଲାଇନ।
କେନ୍ଥି ଲାଗି ସେଟା ହୁଡ଼ା ଯାଏସି?
ହଁ।
ହୁଡ଼ବାରଟା ହେଟା ଗୋଟେ ଇତିହାସ ଆଜ୍ଞା। ଭଗବାନଙ୍କର ଆଦେଶ, ସୃଷ୍ଟିରୁ ଯେଦିନ ସେମାନେ ସିର୍ଜନା କରିଛନ୍, ସେଥିର୍ ଲାଗି ଭଗବାନ ସାରଥୀକେ ଏଥିର୍ ପୌରାଣ ନାନ ଇଟା କରେ ଅପଢା ଅଲେଖା ବିନା ଗୁରୁ ପାଠ, ବୁଝିଲେ ଆଜ୍ଞା? ଏଠି କୌଣସି ଶାସ୍ତ୍ର ନାଇଁନ କିମ୍ବା କୌଣସି ଗୀତା ଭାଗବତରେ ନାଇଁନ। ତଥାପି ମାନେ ଟିକେ ଟିକେ ଟପିକ ମାନେ ଯେନ୍ତା ଭଗବାନ ଦେଇଛନ୍ ତାଙ୍କର ଇତିହାସକେ, ବୁଝିଲ କି ନି, ସେଟାକେ ସଂପୂର୍ଣ୍ଣ ଭାବେ ମୋର ଭକ୍ତମାନେ ଆସବେ, ସଂପୂର୍ଣ୍ଣ ଭାବେ ସୁନବେ ବୋଲିକରି ଡାହୁକ କେ ସେତେବେଳେ ଆଜ୍ଞାମାଳ ପଡ଼ିଗଲେ ସେ ଆରୁ କିଛି ନାଇଁ ଦିଶେ। ତାର ବି ଝିଅ ବୋହୂ ମା ମଉସୀ ଅଛନ୍, ସେମାନେ ବି ସେଟାକେ ବାରଣ ନାଇଁ କରିପାରନ୍। ଭଗବାନଙ୍କର ଆଦେଶ ହେଲେ ସେ ଗୀତଟା ବାହାରି ଆସି ଆପେ ଆପେ, ବୁଝିଲ କି?
ଗୋଟେ ଭକ୍ତି ଲାଇନରେ ହରି ବୋଲ ଭାଇରେ।
ହଁ, ଆରେ ହରି ବୋଳିବ ଭାଇରେ। ବୋଲେ ଗୋଟେ ଭଜନଟେ ଭଗବାନଙ୍କର ଗୋଟେ ଗାଇ ଦଉଛେ, ବୁଝିଲ କି? ତ୍ରେତୟା ଯୁଗରେ ରାମ ଅବତାରୀ ଯାଇଥିଲ ଘୋର ବନ, ସୁଗ୍ରୀ ସଙ୍ଗେ ମିତ ବାଲିକି ମାଇଲ, ମାଇଲ ଲଙ୍କେ ରାବଣ। ଦ୍ୱାପର ଯୁଗରେ କୃଷ୍ଣ ଅବତାରୀ ମାଇଲ କଂସ ରାଜାକୁ, କଲି ଯୁଗେ ହରି ମୌନେ ଥିଲ, ଦେଖା ନ ଦେଲ କାହାକୁ। ବୋଲ ଦଧିବାମନ ସ୍ୱାମୀ କି ଜୟ।